ଆଜି ବିଶ୍ୱ ହାତୀ ଦିବସ। ରାଜ୍ୟରେ 128 ଜିଲ୍ଲାରେ ଅଛନ୍ତି 2098 ହାତୀ। କିନ୍ତୁ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ଦାନ୍ତ ପାଇଁ ଟଳୁଛନ୍ତି ହାତୀ। 5 ବର୍ଷରେ ଉଦ୍ଧାର ହେଲାଣି 58 ଦାନ୍ତ। 4 ଦିନ ତଳେ କେନ୍ଦୁଝର ବନଖଣ୍ଡରୁ ପାଞ୍ଚ ବନ୍ୟଜନ୍ତୁ ତସ୍କରଙ୍କୁ କାବୁ କରିଥିଲା ବନ ବିଭାଗ। ସେମାନଙ୍କଠାରୁ 5 କେଜି ଓଜନର ଚାରି ହାତୀ ଦାନ୍ତ ଜବତ ହୋଇଥିଲା। ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ତୋଫାନ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଂଗ୍ରେସ ଦଳ ଏବଂ ଏହାର ସହଯୋଗୀମାନେ କେବଳ ଭୋଟ ବ୍ୟାଙ୍କ ରାଜନୀତିରେ ଲିପ୍ତ। ଅନୁପ୍ରବେଶକାରୀଙ୍କୁ ଭୋଟର କରି ସେମାନେ ନିଜର ରାଜନୈତିକ ରୁଟି ସେକିବାକୁ ଚାହୁଁଛନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଇଣ୍ଡି ମେଣ୍ଟ ସାଂସଦମାନେ ସଂସଦଠାରୁ ନିର୍ବାଚନ କମିଶନ ଅଫିସ ଅଭିମୁଖେ ପଦଯାତ୍ରା କରିଥିବା ବେଳେ ଧର୍ମେନ୍ଦ୍ର ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଏବଂ ଇଣ୍ଡି ମେଣ୍ଟର ଅନ୍ୟ ନେତାଙ୍କ ଉପରେ ବର୍ଷିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଉପସ୍ଥାପନ କରିଥିବା ଆୟକର ବିଲ୍ ଲୋକସଭାରେ ବାଚନିକ ଭୋଟରେ ଗୃହୀତ ହୋଇଛି। ଏଥର ନିୟମକୁ ଆହୁରି ସରଳ ଏବଂ ସ୍ପଷ୍ଟ କରାଯାଇଛି। ପୂର୍ବରୁ ରହିଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ବିଳମ୍ବିତ ରିଟର୍ଣ୍ଣ ପାଇଁ ରିଫଣ୍ଡ, ଘର ସମ୍ପତ୍ତିରୁ ହେଉଥିବା ଆୟ ଉପରେ ଟିକସ, ପେନ୍ସନ ଛାଡ଼, କର୍ପୋରେଟ ଲାଭାଂଶ କାଟ ଆଦିକୁ ଅତି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା 15 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର ଆଲୋଚନା ଆଲାସ୍କାରେ ନୁହେଁ, ବରଂ ରୁଷରେ ହେବ। ଏଥିପାଇଁ ସେ ରୁଷ ଗସ୍ତ କରିବେ। ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କୁ ଧରି ଅଲଗା ଜାଗାରେ ରଖ। ଦିଲ୍ଲୀ ସରକାର ଓ ପୌର କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତି କି ସଂଗଠନ ଏହାକୁ ବିରୋଧ କଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। କୁକୁର କାମୁଡ଼ାରେ ଲୋକଙ୍କ ଜୀବନ ଯାଉଥିବାରୁ ଏହାକୁ ସୁପ୍ରିମକୋର୍ଟ ଗୁରୁତର ଭାବେ ଗ୍ରହଣ କରିଛନ୍ତି। ବିହାରର ରୋହତାସ ଜିଲ୍ଲାରେ ଏକ ଅଜଣା ବ୍ୟକ୍ତି କ୍ୟାଟ୍ କୁମାର ନାମରେ ଏବଂ କ୍ୟାଟ୍ ବସ୍ ଓ କାଟିଆ ଦେବୀଙ୍କୁ ପିତାମାତା ଭାବେ ଉଲ୍ଲେଖ କରି ଆବାସ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି। ଏହି ଆବେଦନରେ ଏକ ବିଲେଇର ଫଟୋ ମଧ୍ୟ ସାମିଲ ରହିଛି। ଏହା ଜାଣିବା ପରେ ଜିଲ୍ଲାପାଳ ଉଦିତା ସିଂଙ୍କ ନିର୍ଦ୍ଦେଶରେ ନସରିଗଞ୍ଜ ରାଜସ୍ୱ ଅଧିକାରୀ କୌଶଲ ପଟେଲ ଅଜଣା ବ୍ୟକ୍ତିଙ୍କ ବିରୋଧରେ ନସରିଗଞ୍ଜ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଅପରେସନ ସିନ୍ଦୁର ପରେ ସାମୁଦ୍ରିକ ସୀମାରେ ଦେଖିବାକୁ ମିଳିବ ଉତ୍ତେଜନାମୂଳକ ସ୍ଥିତି। ଆଜିଠୁ ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ଶତ୍ରୁପକ୍ଷକୁ ଶୌର୍ଯ୍ୟ ଏବଂ ପରାକ୍ରମ ଦେଖାଇବେ ନୌବୀର। ସେପଟେ ପାକିସ୍ତାନ ମଧ୍ୟ ଆଜିଠୁ ଆରବ ସାଗରରେ ଯୁଦ୍ଧାଭ୍ୟାସ ଆରମ୍ଭ କରିବ। ଭାରତ ଏବଂ ପାକିସ୍ତାନ ନୌସେନା ଏକା ସମୟରେ ନିଜ ନିଜ ଜାହାଜକୁ ଗୁଳିଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛି। ଆଜିଠାରୁ ସାଇନ୍ ଡାଏ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ କରାଯାଉଥିବା ସୂଚନା ମିଳିଛି। ଆସନ୍ତା ଅଗଷ୍ଟ 21 ଯାଏ ମୌସୁମୀ ଅଧିବେଶନ ଚାଲିବାର ଥିଲା। ଅଗଷ୍ଟ 12ରୁ 18 ଯାଏ ବ୍ରେକ୍ ପରେ 21 ଯାଏ ଅଧିବେଶନ ଚାଲିବା ଲାଗି ସ୍ଥିରୀକୃତ ହୋଇଥିଲା। ମାତ୍ର ଆଜିଠାରୁ ଅଧିବେଶନ ସାଇନ୍ ଡାଏ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଗୃହ ଭିତରେ ଓ ବାହାରେ ପ୍ରବଳ ହଙ୍ଗାମା କାରଣରୁ ଅଧିବେଶନ ଆରମ୍ଭ ଦିନଠାରୁ ଉଭୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରେ ଲାଗିଛି। ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ। ସେପଟେ କଂଗ୍ରେସ ଆରମ୍ଭ କରିଛି ଭୋଟ ଚୋରି ବିରୋଧରେ ଅଭିଯାନ। ସ୍ୱଚ୍ଛ ନିର୍ବାଚନ ଲାଗି ନିର୍ବାଚନ କମିଶନଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ଗତ ଲୋକସଭା ନିର୍ବାଚନ ବେଳେ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଭୋଟ ଚୋରି ହୋଇଥିଲା ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯାହା କହିଥିଲେ, ତାହାକୁ ନେଇ ବିହାରରେ ଚାଲିଛି ଅଭିଯାନ। ସ୍ୱଚ୍ଛ ଭୋଟର ତାଲିକା ଏବଂ ଅବାଧ ନିର୍ବାଚନ ଲାଗି ଜନସାଧାରଣଙ୍କୁ ସାମିଲ କରିବା ନିମନ୍ତେ କଂଗ୍ରେସ votechori.in portal launch କରିଛି।